ଦର୍ଶକ ବନ୍ଧୁ, ଆମେ ଏହି ପୃଥିବୀରେ ବଞ୍ଚି ରହିବାକୁ ହେଲେ ଆମ ଚାରିପାଖେ ଥିବା ପରିବେଶକୁ ମଧ୍ୟ ଭଲ ରଖିବାକୁ ପଡ଼ିବ। ଏହା ସହିତ ପରିବେଶକୁ ସୁନ୍ଦର ଓ ଭଲ ରଖିବାକୁ ହେଲେ ତାର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ତା ସହିତ ବୃକ୍ଷ ମଧ୍ୟ ରୋପଣ କରିବାକୁ ପଡ଼ିବ। ସେଥିପାଇଁ ଅନେକ ଲୋକେ ଇକୋ ସିଷ୍ଟମ ଉପରେ ଭରସା କରୁଛନ୍ତି। ସରକାର ମଧ୍ୟ ଇକୋ ପାର୍କ ତିଆରି କରୁଛନ୍ତି, କିନ୍ତୁ କିଛି ସ୍ଥାନରେ ଏହାର ଯତ୍ନ ନିଆଯାଉନାହିଁ, ଯେମିତିକି ଅନୁଗୁଳର ଏହି ଇକୋ ପାର୍କ। ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ଅନୁଗୁଳ ସହରର ଏକମାତ୍ର ଇକୋ ପାର୍କ, ଯାହା ଏବେ ଜରାଜୀର୍ଣ୍ଣ। ଦିନେ ଯେଉଁଠି ଆମୋଦପ୍ରମୋଦ ହେଉ ଅବା ମର୍ନିଙ୍ଗୱାକ ପାଇଁ ଲୋକଙ୍କ ଭିଡ଼ ହେଉଥିଲା, ତାହା ଏବେ ଅଣଦେଖା ହୋଇପଡ଼ିଛି। ରକ୍ଷଣାବେକ୍ଷଣା ଅଭାବରୁ ଅନୁଗୁଳ ସହରରେ ଥିବା ଇକୋ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପାର୍କ ଏବେ ଜଙ୍ଗଲରେ ପରିଣତ ହୋଇଛି। ଏବେ ଦେଖନ୍ତୁ ପାର୍କର ବାସ୍ତବ ଚିତ୍ର। ପାର୍କର ଚାରିପଟେ ଥିବା ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ଚାରିଆଡ଼େ ଘାସ ବୁଦା, ଜଙ୍ଗଲ ସୃଷ୍ଟି ହୋଇଛି। ପାଦଚଲା ରାସ୍ତା ତିଆରି ହୋଇଥିବା ବିଭିନ୍ନ ପଶୁପକ୍ଷୀଙ୍କ ମୂର୍ତ୍ତି ସବୁ ଭାଙ୍ଗି ରୁଜି ଗଲାଣି। ଏଠାରେ ଥିବା ଓପନ ଜିମ୍ ଅକାମୀ ହୋଇପଡ଼ିଥିବା ବେଳେ ବୋଟିଂ ସବୁ ଭାଙ୍ଗିଗଲାଣି। କହିବାକୁ ଗଲେ ଏଠାରେ ମୋଟାମୋଟି ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଲକଡାଉନ ବା ତାଲାବନ୍ଦ ଖୋଲିବା ପରେ ସତେ ଯେମିତି ପାର୍କଟି ହୋଇଯାଇଛି ଶ୍ରୀହୀନ।
ନା, ଏଇଟା ତ ବହୁତ ନିଜକୁ ଦୁଃଖ ଲାଗୁଛି। ଅନୁଗୁଳ ସହରର ଏକ ଗୌରବ ଅନୁଷ୍ଠାନ ଏଇଟା ଗୋଟେ ହେଇଥିଲା ଇକୋ ପାର୍କ। ଆଉ 4 କୋଟି ବିନିମୟରେ ବି ଏ ପାର୍କଟି ତିଆରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏଠାରେ ସାହାଯ୍ୟ ମିଳୁନାହିଁ, ଯାହାଫଳରେ ଇକୋ ପାର୍କର ଆଜି ଅବସ୍ଥା ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆକୁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କି ସାହାଯ୍ୟ ଦିଆଗଲେ ବା ଧ୍ୟାନ ଦିଆଗଲେ ଇକୋ ପାର୍କ ନିଶ୍ଚିତ ଭାବେ ଆମ ଅନୁଗୁଳର ଏକ ଗୌରବ ସୃଷ୍ଟି ହେବ।
ବର୍ତ୍ତମାନ ତ ୟାର ଡେଭଲପ୍ ନିହାତି ଦରକାର। କୌଣସି ପ୍ରକାର ଏବେ ବହୁତ ଜିନିଷ ଏଠି ହେଇଗଲାଣି। ଦେଖନ୍ତୁ, ପାଚେରୀ ଆଜିକି 4 ମାସ ହେଲାଣି ଭାଙ୍ଗିଲାଣି। ଆମେ କହି କହିକିରି ଏବେ ରିସେଣ୍ଟ ପରଦିନ ତାର ଟେଣ୍ଡର ହେଇଛି। ଟେଣ୍ଡର ପରଦିନ ପଡ଼ିଛି, ସେ ପାଚେରୀ ନିର୍ମାଣ ହେବ। ଚାଳ ଘର ଗୋଟେ କହି କହିକିରି ସେ ଚାଳ ଘର ବି ଭାଙ୍ଗିଗଲା, କିନ୍ତୁ ଚାଳ ଘର ସେ ଆଉ ବନେଇଲେ ନାହିଁ। ହଁ, ଆମେ ବନେଇବା ପାଇଁ କହିଲୁ, ଆମେ ନିଜେ ତାହେଲେ ତିଆରି କରୁଛୁ। ସେ କହିଲେ ନାହିଁ, ଏଠୁ ଚାଳ ଘରଟା ଉଠିଯିବ, ଏଟା ଆଉ କରିବା ଦରକାର ନାହିଁ। ତେଣୁ କୌଣସି ପ୍ରକାର ଡେଭଲପ୍ ୱାର୍କ ହେଉନାହିଁ, ଯାହାଦ୍ୱାରା କି ଲୋକଙ୍କର ଆକୃଷ୍ଟ ବହୁତ କମିଗଲାଣି। ଲୋକ ଆଉ ଆସିବା ପାଇଁ ଚାହୁଁନାହାନ୍ତି। ବୋଟିଂ ଗୋଟେ ଚାଲୁଥିଲା, ସେ ବୋଟିଂକୁ ବି ବନ୍ଦ କରିଦେଲେ। କ'ଣ ସେ ବୋଟିଂ ବାଲା ଆଉ ବୋଟିଂ ନେଲାନି କି ପଇସା ଡିପୋଜିଟ୍ କଲାନି। ଆମେ ତାପରେ ଚିଠି ଦେଲୁ ଯେ ଆମ ପ୍ୟାକେଜରେ ଭର୍ତ୍ତି କରିଦିଅନ୍ତୁ, ଆମେ ବୋଟିଂଟା ଚଲେଇବୁ। ସେଟା ବି ଆମକୁ ଆଲାଉ କଲେ ନାହିଁ।
ପ୍ରାୟ 7 ଏକର ଜମିରେ 2018 ମସିହାରେ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଇକୋ ପାର୍କ। ସହରରେ ଆମୋଦପ୍ରମୋଦ ଓ ଚିତ୍ତ ବିନୋଦ ପାଇଁ ଆଉ କେଉଁଠି ପାର୍କ କିମ୍ବା ଭଲ ସ୍ଥାନ ନଥିବା ବେଳେ ଏହି ପାର୍କ ହେଲା ଦିନଠାରୁ ଭିଡ଼ ହେଉଥିଲା। ଯାନିଯାତ୍ରା ହେଉ କି ପର୍ବପର୍ବାଣୀ, ଲୋକେ ଏଠାକୁ ଆସି ନିଜ ପରିବାର ସହ ବୁଲାବୁଲି କରୁଥିଲେ। ଗାଁ ଗହଳିରୁ ମଧ୍ୟ ଲୋକଙ୍କ ସୁଅ ଛୁଟୁଥିଲା ଏହି ଇକୋ ପାର୍କକୁ, ଯାହା ଏବେ ରକ୍ଷଣାବେକ୍ଷଣା ଅଭାବରୁ ନଷ୍ଟ ହୋଇଯାଇଛି। ଏହାର ପୁନରୁଦ୍ଧାର ହୋଇପାରୁନାହିଁ। ସେପଟେ ପାର୍କ ରକ୍ଷଣାବେକ୍ଷଣା ପାଇଁ ପୂର୍ବତନ ନଗରପାଳ ବରିଷ୍ଠ ନାଗରିକଙ୍କୁ ନେଇ ଗଠନ ହୋଇଥିଲା ଏକ କମିଟି, କିନ୍ତୁ ସେ କମିଟିକୁ ପୌର ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଉନାହିଁ। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର, କାହିଁକି ହୋଇପାରୁନାହିଁ ରକ୍ଷଣାବେକ୍ଷଣ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ।
ଯେତିକ ଆବର୍ଜନା ମଇଳା ପାଣି ଆସି ଏଠି ରହୁଥିଲା, ତାକୁ ଆମର ତାମାନେ କିଭଳି ଭାବରେ ପରିଷ୍କାର ହେବ ଏବଂ ପଲ୍ୟୁସନ୍ ଫ୍ରି ହେବ ଏବଂ ଏନଭାରମେଣ୍ଟ ଡିପାର୍ଟମେଣ୍ଟଙ୍କ ତରଫରୁ ଏହା ହେଲା ଗୋଟେ ଆୟୋଜନ କରାହେଇଥିଲା ଏବଂ ଗୋପାଳ ପାଇଁ 4 କୋଟି ଟଙ୍କା ଆସିଥିଲା। ଦୁଃଖର ପରିତାପର ବିଷୟରେ ଆମେ 2 କୋଟି ଟଙ୍କା ଖର୍ଚ୍ଚ କଲୁ। ବର୍ତ୍ତମାନ 2 କୋଟି ଟଙ୍କା ମଧ୍ୟ ସେଥିପାଇଁ ବଳକା ସରକାରଙ୍କ ପାଖରେ ରହିଛି, ଚାହିଁଲେ ବି ଆଣି ହେବ। ଆମର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମୁଁ ଅନୁରୋଧ କରିଥିଲି, ଜିଲ୍ଲାପାଳଙ୍କୁ ମଧ୍ୟ ବି ଅନୁରୋଧ କରିଥିଲି, ୟା ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଏବଂ ସେମାନେ ମୋତେ କହିଥିଲେ ନିଶ୍ଚିତ। ଜିଲ୍ଲାପାଳ ଯେହେତୁ ଆମର ବର୍ତ୍ତମାନ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ବି ଅନୁରୋଧ କରିଥିଲି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁରନ୍ତ ଏହାର ରକ୍ଷଣାବେକ୍ଷଣ ଆରମ୍ଭ କରିବୁ ଏବଂ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ତାକୁ ପୁଣି ପୁନରୁଦ୍ଧାର କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କରୋନାର ଯୋଗୁଁ ହେଇପାରେ କେଉଁ କୌଣସି ପ୍ରକାର ପ୍ରଚେଷ୍ଟାର ଅଭାବ ଯୋଗୁଁ ଏ କାର୍ଯ୍ୟକ୍ରମ ହେଇପାରୁନାହିଁ।
ତେଣୁ ସରକାରଙ୍କର ଇଏ ଗୋଟେ ଯେଉଁ ସମ୍ପତ୍ତି ରାଜ୍ୟ ସରକାରଙ୍କର ଏନଭାୟରମେଣ୍ଟ ଡିପାର୍ଟମେଣ୍ଟରୁ ଆସିଥିଲା ଅନୁଗୁଳ ଇଲେକ୍ଟେଡ଼ କାଉନସିଲର ସହାୟତାରେ, ଓ ସେତେବେଳେ ଆମର ଜଣେ ଅନୁଗୁଳର ପୁଅ ଶ୍ରୀ ଶଶିଭୂଷଣ ସାମନ୍ତ ଏନଭାୟରମେଣ୍ଟ ଡାଇରେକ୍ଟର ଥିଲେ, ତାଙ୍କର ପ୍ରଚେଷ୍ଟା ଏବଂ ସେ ସମୟରେ ଯିଏ ଆମର ଚେୟାରମ୍ୟାନ୍ ଅକ୍ଷୟ ସାମନ୍ତ, ତାଙ୍କର ଉଭୟଙ୍କ ପ୍ରଚେଷ୍ଟାରେ ଏଇଟା ଗୋଟିଏ ଦୂରଦୃଷ୍ଟି ଦେଖି ଅଣାଯାଇଥିଲା ଅନୁଗୁଳ ପାଇଁ। କିନ୍ତୁ ତାପରେ ଆଜି ପର୍ଯ୍ୟନ୍ତ ତା'ର ରକ୍ଷଣାବେକ୍ଷଣ ଯେଉଁଭଳିଆ ଭାବରେ ହେବା କଥା ହେଇନାହିଁ, ତା'ର ପରିଣାମ ହେଉଛି ଆଜିର ଏଇ ଅବସ୍ଥା। ସେଥିପାଇଁ ଦୋଷ ଦେବାଟା ବି କାହାକୁ ଠିକ୍ ନୁହେଁ, କାରଣ ଗୋଟେ ଜିନିଷ ତିଆରି କରିବା ପାଇଁ ଯେତିକି ସମୟ ଲାଗେ ତାଠୁ ବହୁତ କମ୍ ସମୟ ଲାଗେ ନଷ୍ଟ କରିଦେବା ପାଇଁ। ତେଣୁ ପୁନର୍ବାର ଆକୁ ଯଦି ଏଇଭଳିଆ ଅବସ୍ଥା ଛାଡ଼ି ଦିଆଯିବ, ହୁଏତ ଆଉ 4-6 ମାସ ଭିତରେ ୟାର ଆଉ ମାନେ ଚିହ୍ନବର୍ଣ୍ଣ ନଥିବ, ଇଏ ଗୋଟେ ଇତିହାସ ହେଇକି ରହିଯିବ।
ଆମର ଜନସାଧାରଣ ତରଫରୁ ମୁଁ ଏହା କହିବି ଯେ ଏଇ ଇକୋ ପାର୍କର ପୁନରୁଦ୍ଧାର କରିବା ପାଇଁ, ପୁଣି ତା'ର ପୂର୍ବ ହତ ଗୌରବକୁ ଫେରାଇ ଆଣିବା ପାଇଁ, ତାକୁ ପୁଣି ସରସ ସୁନ୍ଦର କରି ଗଢ଼ି କରିବା ପାଇଁ ଜନସାଧାରଣଙ୍କ ତରଫରୁ ମୁଁ କହିବି, ଆମର ଜିଲ୍ଲା ଅଧିକାରୀମାନେ ଯେଉଁମାନେ ଉପରିସ୍ଥ ଅଫିସରମାନେ ଅଛନ୍ତି, ଯଥା ଜିଲ୍ଲାପାଳ ହୁଅନ୍ତୁ, ADM ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି ଅଥରିଟି ହୁଅନ୍ତୁ, ସେମାନେ ଯଦି ଅଣ୍ଟା ଭିଡ଼ିକିରି ପୁଣି ମଧ୍ୟ କିଛି ଟଙ୍କା ଖର୍ଚ୍ଚ କରିକିରି ତାକୁ ପୂର୍ବ ସୌନ୍ଦର୍ଯ୍ୟ ଫେରାଇ ଆଣିବେ, ତାହେଲେ ଆମେ ଡେଫିନେଟଲି ଜନସାଧାରଣ ତରଫରୁ ତାକୁ ଗ୍ରହଣ କରିବୁ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ।
ପାର୍କ ନିର୍ମାଣ ହେବାର ମାତ୍ର 3 ବର୍ଷ ଭିତରେ ଏଭଳି ଅବସ୍ଥା ଏବେଠାରୁ ହୋଇଗଲାଣି। ତେବେ ଏଥିପ୍ରତି ଧ୍ୟାନ ନଦେଲେ ସରକାରୀ ଅର୍ଥ ପାଣିରେ ପଡ଼ିବା ସାର ହେବ। କାହିଁକି ନା ଏହି ଇକୋ ପାର୍କରେ ଖର୍ଚ୍ଚ ହୋଇଛି ମୋଟା ଅଙ୍କର ରାଶି। ତେଣୁ ଏହାର ପୁନରୁଦ୍ଧାର କରାଗଲେ ସହରବାସୀ ଉପକୃତ ହୋଇପାରନ୍ତେ।
ଆମୋଦପ୍ରମୋଦ ଯୋଗାଉଥିବା ଅନୁଗୁଳର ଇକୋ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। 4 କୋଟି ଟଙ୍କା ବିନିମୟରେ ନିର୍ମିତ ହୋଇଥିଲା ଅନୁଗୁଳର ଇକୋ ପାର୍କ, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି ପାଚେରୀ ଭାଙ୍ଗି ପଡ଼ିଛି ତ କେଉଁଠି ଘର ଭୁଶୁଡ଼ି ପଡ଼ିଛି, ଆଉ କେଉଁଠି ବୋଟିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇପାରିନାହିଁ। କେବେ ହେବ ଉପଯୁକ୍ତ ରକ୍ଷଣାବେକ୍ଷଣ ଆଉ ହେବ ପାର୍କର ପୁନରୁଦ୍ଧାର, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।